ଯାହା ହଉ, ଜଗନ୍ନାଥଙ୍କ ଡୋରି ଯଦି ନ ଲାଗିବ ତମେ କେବେ ବି ଆସିପାରିବନି। ଆକ୍ଚୁଆଲି ମୁଁ ଦିଲସେ କହୁଛି, ସତରେ କହୁଛି, ମୁଁ ଆଜି ପୁରୀ ଆସିବାର କୌଣସି ପ୍ରକାର ସମ୍ଭାବନା ନଥିଲା। ସିରିୟସଲି କହୁଛି, କୌଣସି ପ୍ରକାର ସମ୍ଭାବନା ନଥିଲା ମୁଁ ପୁରୀ ଆସିବି ବୋଲିକା। କିନ୍ତୁ 10ଟା ବେଳକୁ ଫୋନ୍ ଆସିଲା ଯେ ତୁମର ଅଫିସରେ ମିଟିଂ ଅଛି, ଏନି କଷ୍ଟ ଆସି ପହଞ୍ଚ। ମୁଁ ଗୋପୁରୁ ବାହାରିଲି, ବାହାରିକିରି ପୁରୀରେ 12:30ରୁ ଗୋଟେ ପ୍ରବଳ ଭିଡ଼ ସହିତ ମୁଁ 1:30 ସୁଦ୍ଧା ପହଞ୍ଚିଲି। ଏଇଟା ପହଞ୍ଚିଲି ଆଉ ମାନେ ଜଗାର ଡୋରି ଏମିତି ଲାଗିଛି, ମୁଁ ଅଫିସ୍ ଯିବା କଥା ମିଟିଂ ଆଟେଣ୍ଡ କରିବା ପାଇଁକା, ଦେଖିଲେ BM ଆଉ ଆମର ଏରିଆ ମ୍ୟାନେଜର ସେ ଦୁଇ ଜଣ ବାହାରିଛନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁକା। ତ ମୁଁ ମଧ୍ୟ ସାର୍ଙ୍କ ସାଙ୍ଗରେ ଗଲି ଆଉ ଜଗନ୍ନାଥଙ୍କ ଦର୍ଶନ କଲି। ଆଉ ଜଗନ୍ନାଥ ଦର୍ଶନ କରିବା ପରେ ଆପଣମାନଙ୍କୁ ମଧ୍ୟ ତା ପରର ଭିଡ଼ିଓଟା ପଠାଇ ଦେଇଛି, ଦେଖିବେ। ଜଗନ୍ନାଥ ଦର୍ଶନ କଲି, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ତିନି ଜଣ ଦର୍ଶନ କଲି। ଏତେ ଶାନ୍ତି ଲାଗିଲା, ଏତେ ଖୁସି ଲାଗିଲା, ଏତେ ବଢ଼ିଆ ଲାଗିଲା, ଆଉ ତାର ବର୍ଣ୍ଣନା ଆପଣଙ୍କୁ କରିପାରିବିନି। ଆଉ ଯିଏ ଜଗାକୁ ଥରେ ଦେଖିଛି ସିଏ ତାର ସବୁ ଦୁଃଖ ହରେଇ ଦେଇଛି। ତ ଜୟ ଜଗନ୍ନାଥ। ଆଉ ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଥିବ ନିଶ୍ଚିନ୍ତ ରୂପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଧନ୍ୟବାଦ। ଜଗାକୁ ଦର୍ଶନ କରନ୍ତୁ, ଜଗାର ରଥକୁ ଦର୍ଶନ କରନ୍ତୁ। ଧନ୍ୟବାଦ, ରହୁଛି।